CA Rabindra Kumar Goenka, chartered accountant. ଆଉ ମୁଁ ଚେୟାରମ୍ୟାନ୍, କଟକ ବ୍ରାଞ୍ଚର ମୁଁ ଚେୟାରମ୍ୟାନ୍। ଆଉ ଇଏ ଆମର ଯେଉଁ 2 ଦିନ ପାଇଁ ଏଇଟା ପ୍ରୋଗ୍ରାମ୍। ଆଉ ୟାର ଥିମ୍ ହେଲା ଅର୍ଥଚକ୍ର, theme Wheel of Social Equilibrium। ଏଇଟା ହେଉଛି ୟାର ଥିମ୍। ଆ ଅର୍ଥ ଆମେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ମାନେ ଆମେ ଅର୍ଥକୁ ବିଶେଷ କରି ଆମର ଅର୍ଥ ଉପରେ ବିଶେଷ ଇଏ ରହେ, କିନ୍ତୁ ଅର୍ଥ ସହିତ ସୋସାଇଟିର ବି ଇକ୍ୱିଲିବ୍ରିୟମଟା କରିବା ବହୁତ ଜରୁରୀ। ସେଥିପାଇଁ ଆମର ଏଇଟା ପ୍ରୋଗ୍ରାମଟା ଆମେ 2 ଦିନିଆ ଯେଉଁ କରିଛୁ, ଭଲ ସ୍ପିକର ସବୁ ଡାକିଛୁ, ଯେଉଁମାନେ GST, income tax ଆଉ କମ୍ପାନୀ ଲ ଏସବୁ ବିଷୟରେ ତାଙ୍କର ଇଏ ବକ୍ତବ୍ୟ ଦେବେ। ଆଉ ଏଥିରୁ ଯେତେ ମେମ୍ବର ସବୁ ଆସିବେ, ସେମାନେ ବହୁତ ଉପକୃତ ହେବେ, ତାଙ୍କ ନଲେଜଟା ଗେନ୍ ହେବ, ବଢ଼ିବ। ଏଇ ଏହାର ଉଦ୍ଦେଶ୍ୟ। Thank you.
ମୁଁ CA Shyam Agarwal, chartered accountant in practice from last 25 ବର୍ଷରୁ ପ୍ରାକ୍ଟିସ୍ କରୁଛି କଟକରେ। ଆଉ ଏବେ ମୁଁ ବ୍ରାଞ୍ଚର organizing committee chairman, conference chairman ଅଛି। ଆଉ ଗୋଟେ past chairman of Cuttack branch ବି ଥିଲି 2007ରେ। ଆଉ ଇଏ ଯେଉଁ 2 ଦିନିଆ ନ୍ୟାସନାଲ୍ କନଫରେନ୍ସ ହେଉଛି, ଯାହା ଥିମ୍ ହେଉଛି ଅର୍ଥଚକ୍ର, ହ୍ୱିଲ୍ ଅଫ୍ ସୋସିଆଲ୍ ଇକ୍ୱିଲିବ୍ରିୟମ୍, ଏଇଟା ଆମେ ରଖିଛୁ କାହିଁକି ଏ କନଫରେନ୍ସ ଦ୍ୱାରାରୁ ଆମେ ନଲେଜର ଏକ୍ସଚେଞ୍ଜ କରିପାରିବୁ, because a chartered accountant is learning throughout his life. ଯେଉଁ ଯେଉଁ ନୂଆ ନୂଆ ଆମେଣ୍ଡମେଣ୍ଟ ଆସିଛି ବିଭିନ୍ନ କ୍ଷେତ୍ରରେ, ଇନକମ୍ ଟ୍ୟାକ୍ସରେ, ଜିଏସ୍ଟିରେ, କମ୍ପାନୀ ଲରେ, ସେଗୁଡ଼ାରେ ଏମିନେଣ୍ଟ ସ୍ପିକର ମାନେ ଯେ ଇଣ୍ଡିଆରୁ କୋଣ କୋଣରୁ ଆସିଛନ୍ତି ଆମକୁ ତା ବିଷୟରେ ଡିଟେଲରେ ବୁଝାଇବା ପାଇଁ କି ଇଏ ଲର ଆକ୍ଚୁଆଲି ଏଇଟା କ'ଣ ପାଇଁ ଆସିଛି ଆଉ ୟାର ଇମ୍ପ୍ଲିକେସି କ'ଣ ଅଛି, ତାହେଲେ ଆମେ ସେଇଟା ବୁଝିକି ଭଲରୁ ତାକୁ ଇମ୍ପ୍ଲିମେଣ୍ଟ କରିପାରିବା। ଏଇଟା ସେମିନାର ଭାବରେ ଚାରିଆଡ଼େ ହେଉଛି। ଯେମିତି ଲର ଆସିଲା, ତାହେଲେ କମ୍ପାନୀ ଲ ବାଲା ଗୁଡ଼ାଏ ସେମିନାର କରୁଛନ୍ତି, ଯାହାଦ୍ୱାରା ବି ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ମାନେ ଯାଇକି ବୁଝାନ୍ତି। ସେମିତି ଜିଏସ୍ଟିରେ ଅଛି, ସର୍ଚ୍ଚ ଆଣ୍ଡ ସିଜର ଅଛି। ଆଉ ଇଏ କନଫରେନ୍ସର ଉଦ୍ଦେଶ୍ୟ ହେଲା କି ସବୁ ଲୋକ ନଲେଜ ଗେନ୍ କରନ୍ତୁ। ଆଉ ଆଜିକାଲି ଯୁଗରେ କମ୍ପ୍ୟୁଟରାଇଜଡ଼ ସିଷ୍ଟମ୍ ହେଲାଣି, ତାହେଲେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ ହେଉଛି, ସାଇବର ସିକ୍ୟୁରିଟି ଥ୍ରେଟ୍ ଗୁଡ଼ା ରହୁଛି, ତାକୁ ଆମେ କେମିତି ଓଭରକମ୍ କରିବା, ପ୍ଲସ୍ ତା ସାଇଡ଼୍ ଏଫେକ୍ଟରୁ ବଞ୍ଚିବା। କିନ୍ତୁ ଆକୁ ଆମକୁ ନିଜ ଡେଲି ୟୁଜ୍ରେ ଆଣିବାକୁ ପଡ଼ିବ to become a fast and a growing CA. ଆଉ ଇଏ ଯେଉଁ ଅର୍ଥଚକ୍ର, ହ୍ୱିଲ୍ ଅଫ୍ ସୋସିଆଲ, ୟାର ମାନେ ହେଲା ଆମେ ଅର୍ଥର ହେଲା ୱେଲ୍ଥ, ଚକ୍ର ହେଲା ହ୍ୱିଲ୍। ତାହେଲେ ଆମେ ଇଏ ୱେଲ୍ଥକୁ ଜେନେରେଟ୍ କରିବା ବଟ୍ ମେଣ୍ଟେନିଂ ସୋସିଆଲ ଇକ୍ୱିଲିବ୍ରିୟମ୍। ଆମେ ଟ୍ୟାକ୍ସ ଆଭଏଡେନ୍ସ ନ କରିକି ଟ୍ୟାକ୍ସ ପ୍ଲାନିଂ କରିକି କ୍ଲାଏଣ୍ଟକୁ କହିବା, କର୍ପୋରେଟ୍କୁ କହିବା କି ଆପଣ ଟ୍ୟାକ୍ସ ଦେବେ, ଯଦି କିଛି ବଞ୍ଚେଇବାର ଅଛି ପ୍ରପର୍ we ବଞ୍ଚେଇବେ, so that the tax money goes to the government ଆଉ ସେଇଟା ଲୋକମାନଙ୍କ ପାଇଁ ଖର୍ଚ୍ଚ ହୋଇପାରିବ। 10 ଗୁଣ ଏକ୍ସଟ୍ରା ଆସୁଛି ଯେଉଁ ଗଭର୍ଣ୍ଣମେଣ୍ଟ ଆମ ପାଇଁ ଖର୍ଚ୍ଚ କରୁଛି। ଆଣ୍ଡ ଗଭର୍ଣ୍ଣମେଣ୍ଟ ବି ଏ କଥା କହିଛି, ନରେନ୍ଦ୍ର ମୋଦି ଆମ ପ୍ରାଇମ୍ ମିନିଷ୍ଟର, କି chartered accountants are partners in nation building. ସେଇ ହେଲା ଏ କନଫରେନ୍ସର ଉଦ୍ଦେଶ୍ୟ। 2 ଦିନର ଏଇଟା କନଫରେନ୍ସ ଅଛି। ସବୁ ବର୍ଷ ଆମେ କରେ ଏଇଟା। ଡେଲିଗେଟ୍ ମାନେ ଦିଲ୍ଲୀ, ମୁମ୍ବାଇ, କୋଲକାତା ଆଉ ଗୁଆହାଟୀ, ଆଉ ବେସିକାଲି ଓଡ଼ିଶାରୁ ବେଶୀ ଜଣ ଅଛନ୍ତି।
ନମସ୍କାର, ମୁଁ ମିର୍ଜା ମୁସ୍ତାକ ବେଗ। ମୁଁ ଏଠି ମ୍ୟାନେଜିଂ କମିଟି କଟକ ବ୍ରାଞ୍ଚର ମେମ୍ବର ଅଛି। ଏ ଯେଉଁ ନ୍ୟାସନାଲ୍ କନଫରେନ୍ସ ହେଉଛି, ଏଇଟା ଆମର ଆନୁଆଲ୍ କନଫରେନ୍ସ। ଏଠି ଆମର ଅଲ୍ ଓଭର୍ ଓଡ଼ିଶାରୁ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟସ୍ ମାନେ ଜଏନ୍ କରିଛନ୍ତି ଏବଂ ଅଲ୍ ଓଭର୍ ଇଣ୍ଡିଆରୁ ଡେଲିଗେଟ୍ସ, ସ୍ପିକର୍ସ ଆସିଛନ୍ତି। ଆମମାନଙ୍କ ପାଇଁକି ଏଇଟା ଗୋଟେ ଫେଷ୍ଟିଭାଲ୍ ଭଳିଆ ଆଉ ଲର୍ଣ୍ଣିଂ ସ୍କୋପ୍ ରହୁଛି। କଣ୍ଟିନ୍ୟୁଅସଲି 2 ଡେଜ୍ ଧରି ଡିଫରେଣ୍ଟ ସେସନ୍ସ ହେବ। ଡିଫରେଣ୍ଟ ଏକ୍ସପର୍ଟସ୍, ସ୍ପିକର୍ସ ଆସିକି ଆମମାନଙ୍କର ସବୁ ଡିଫରେଣ୍ଟ ସବଜେକ୍ଟରେ ଡେଲିଭରେସନ୍ ଦେବେ ଏବଂ ଆମମାନଙ୍କୁ ଏଇଟା ବହୁତ କିଛି ଶିଖିବାର ସୁଯୋଗ ମିଳିବ। ଆଉ ଆମମାନେ ପୁରା ମ୍ୟାନେଜିଂ କମିଟି ଆଉ ଅନ୍ୟାନ୍ୟ ମେମ୍ବର୍ସ ମାନେ ଲାଗିଥାଉ ଏ କନଫରେନ୍ସକୁ ବହୁତ ସକ୍ସେସ୍ କରିବାକୁ। ଆଉ ଚାଲିଛି, ଏବେ ତ ଜଷ୍ଟ ଆରମ୍ଭ ହେଲା, ଇନାଗୁରାଲ୍ ସେସନ୍ ସରିଛି, ଟେକ୍ନିକାଲ୍ ସେସନ୍ ସବୁ ଚାଲିବ, କୋଶ୍ଚିନ୍ ଆନ୍ସର୍ ସେସନ୍ ରହିବ ଆଉ ବହୁତ କିଛି ଶିଖିବାକୁ ମିଳିବ। ଚିଫ୍ ଗେଷ୍ଟ ତ ଆମର ଆସିଥିଲେ ଏକ୍ସ ଜଷ୍ଟିସ୍ ଅନରେବୁଲ୍ ଶ୍ରୀ ଦୀପକ ମିଶ୍ରଜୀ ଏବଂ ନାଲକୋର ଡାଇରେକ୍ଟର ଫାଇନାନ୍ସ ଆସିଥିଲେ as a guest of honour.
ଏବଂ ଆମର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଇନଷ୍ଟିଚ୍ୟୁଟ୍ର ଭାଇସ୍ ପ୍ରେସିଡେଣ୍ଟ ଯିଏ ଏବେ ଅଛନ୍ତି ରଞ୍ଜିତ ଅଗ୍ରୱାଲ, ସିଏ ଆସିଥିଲେ। ସୁଶୀଲ ଗୋଏଲ ଯିଏ ଅଛନ୍ତି ଆମର CC ଅଛନ୍ତି, ସିଏ ବି ଆସିଥିଲେ। ଦେବାୟନ ପାତ୍ର ଯିଏକି ଆମର ଚେୟାରମ୍ୟାନ୍ ଅଛନ୍ତି ଇଷ୍ଟର୍ଣ୍ଣ ଇଣ୍ଡିଆ ରିଜିଓନାଲ୍ କାଉନସିଲ୍ର, ସିଏ ବି ଆସିଥିଲେ। ଆଉ ବହୁତ ଏମିନେଣ୍ଟ ସ୍ପିକର୍ସ ସବୁ ଆସୁଛନ୍ତି, ଲାଇନ୍ ଅପ୍ ହେଇକି ଅଛନ୍ତି। ଯିଏ ଯେଉଁ ବିଷୟରେ ଏକ୍ସପର୍ଟ ସେମାନଙ୍କୁ ଡକା ହେଇଛି। ସମସ୍ତେ ଆସିକି ନିଜ ନିଜର ଇଏ ଟପିକ୍ ବିଷୟରେ ଡିସ୍କସ୍ କରିବେ, କୋଶ୍ଚିନ୍ ଆନ୍ସର୍ସ ରହିବ। ବହୁତ ଇଣ୍ଟରେଷ୍ଟିଂ ହେବ ଡିସ୍କସନ୍ଟି। Thank you.